ବହିଟିର ନାମ ଦେବଦାସ। ଏହାର ଲେଖକ ହେଉଛନ୍ତି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏହାକୁ ଅନୁବାଦ କରିଛନ୍ତି ଦୀପ୍ତି ପଟ୍ଟନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଦେବଦାସ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ ଏବଂ ଏହାର ଲେଖକ ଏବଂ ଅନୁବାଦକଙ୍କ ବିଷୟରେ କିଛି ଆଲୋଚନା କରିବା। ଯଦି ଏହି ଦେବଦାସ ଉପନ୍ୟାସ ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ନାରୀ ପ୍ରତି ସମ୍ବେଦନଶୀଳତା ହେଉଛି ଶରତଙ୍କ ସାହିତ୍ୟର ବୈଶିଷ୍ଟ୍ୟ। ତାଙ୍କର ପ୍ରତିଟି ଉପନ୍ୟାସରେ ନାରୀର ବହୁବିଧ ସମସ୍ୟାର ନିଖୁଣ ଚିତ୍ରଣ ରହିଛି। ତାଙ୍କର ଉକ୍ତି, "ମଣିମାଣିକ୍ୟ ମହାମୂଲ୍ୟବାନ ବସ୍ତୁ, କାରଣ ତାହା ଦୁଷ୍ପ୍ରାପ୍ୟ। ସେହି ହିସାବରେ ନାରୀର ମୂଲ୍ୟ ବେଶୀ ନୁହେଁ, କାରଣ ଜଗତରେ ସେ ଦୁଷ୍ପ୍ରାପ୍ୟ ନୁହେଁ। ଜଳ ଗୋଟାଏ ପଦାର୍ଥ ଯାହା ନିତ୍ୟ ପ୍ରୟୋଜନୀୟ, କିନ୍ତୁ ତାର କିଛି ଦାମ ନାହିଁ। ଅଥଚ ଯଦି କୌଣସି ଦିନ ଏହାର ଅଭାବ ହୁଏ, ତେବେ ରାଜାଧିରାଜ ମଧ୍ୟ ତାଙ୍କ ମୁକୁଟରେ ଥିବା ଶ୍ରେଷ୍ଠ ରତ୍ନଟିକୁ ଖୋଲିଦେବାକୁ ଇତସ୍ତତ କରନ୍ତି ନାହିଁ। ଏମିତି ଈଶ୍ୱର ନ କରନ୍ତୁ, କୌଣସି ଦିନ ଯଦି ନାରୀ ସଂସାରରେ ବିରଳ ହୋଇଯାଏ, ତେବେ ତାର ମୂଲ୍ୟ କେତେ ତା ଚୂଡ଼ାନ୍ତ ନିଷ୍ପତ୍ତି ହୋଇଯିବ ଆଜି ନୁହେଁ, ଆଜି ସେ ସୁଲଭ। ଡକ୍ଟର ଶ୍ରୀମତୀ ଦୀପ୍ତି ପଟ୍ଟନାୟକ ଓଡ଼ିଆ କଥା ସାହିତ୍ୟର ଏକ ପରିଚିତ ନାମ। ସୃଜନଶୀଳ ସାହିତ୍ୟ ସହିତ ଅନୁବାଦ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟରେ ତାଙ୍କର ଶିଳ୍ପ ସ୍ୱାକ୍ଷର ତାଙ୍କୁ ଏକ ସ୍ୱତନ୍ତ୍ର ପରିଚିତି ଦେଇଛି। କାଳଜୟୀ ସ୍ରଷ୍ଟା ଶରତଚନ୍ଦ୍ରଙ୍କର ଦୁଇଟି ବିଖ୍ୟାତ ଉପନ୍ୟାସ ବିପ୍ରଦାସ ଓ ବିଜୟା ତାଙ୍କ ଦ୍ୱାରା ଅନୁବାଦ ହୋଇ ବିଶେଷ ଜନପ୍ରିୟତା ହାସଲ କରିଛି। ଏହା ଥିଲା ଲେଖକ ଏବଂ ଅନୁବାଦକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଦେବଦାସ ଉପନ୍ୟାସର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଦେବଦାସ ଉପନ୍ୟାସର ଉପସଂହାରରେ ଲିଖିତ ଏହି କରୁଣ ଉକ୍ତି କାଳଜୟୀ କଥାକାର ଶରତଚନ୍ଦ୍ରଙ୍କର ଦରଦୀ ମନର ପରିଚୟ ଦିଏ। ଜଣେ ଭ୍ରଷ୍ଟ ନାୟକର କରୁଣ କାହାଣୀ, ଦୁଇ ଜଣ ନାରୀଙ୍କର ଗଭୀର ବିରହ ବ୍ୟଥାର ଅପରୂପ ଚିତ୍ରଣ ଏହି ଉପନ୍ୟାସଟିକୁ ବିଶ୍ୱ ସାହିତ୍ୟ ଦରବାରରେ ପହଞ୍ଚାଇ ଦେଇଛି। ବାର ବାର ଚଳଚ୍ଚିତ୍ରାୟନ ଘରେ ଘରେ ଦେବଦାସ, ପାରୁ ଓ ଚନ୍ଦ୍ରମୁଖୀଙ୍କୁ ଆପଣାର କରାଇ ଦେଇଛି। ଏମିତି ଖୁବ୍ କମ୍ ହୃଦୟବାନ ମଣିଷ ଥିବେ, ଯେଉଁମାନେ ଏହି କରୁଣ କାହାଣୀଟିକୁ ପର୍ଦ୍ଦାରେ ଦେଖି କିମ୍ବା କୌଣସି ଗୋଟାଏ ଅଳସ ଅବସରରେ ଉପନ୍ୟାସଟିଏ ପଢ଼ି ଦି ଟୋପା ଲୁହ ଗଡ଼ାଇ ନଥିବେ। ଶରତଚନ୍ଦ୍ରଙ୍କ ଅପୂର୍ବ ଚିତ୍ରଣ ଦୁର୍ବିନୀତ, ମଦ୍ୟପ, ଅନାଚାରୀ ଦେବଦାସଙ୍କୁ ସମସ୍ତଙ୍କ ନିକଟରେ ଘୃଣ୍ୟ ନ କରି ଆଦରଣୀୟ କରାଇ ଦେଇଛି। ଏହା ହିଁ ମଣିଷପ୍ରେମୀ ଶରତଚନ୍ଦ୍ରଙ୍କର ବିଶେଷତ୍ୱ। ମଣିଷର ବାହ୍ୟ ଆଚରଣ ଦ୍ୱାରା ତାର ସମଗ୍ର ସତ୍ତା ବିଷୟରେ ଜାଣିବା ସମ୍ଭବ ନୁହେଁ। ଗଭୀର ଅନ୍ତର୍ଦୃଷ୍ଟି ଦ୍ୱାରା ଶରତଚନ୍ଦ୍ର ଦେବଦାସର ନଷ୍ଟ ଆଚରଣର ଆବରଣ ତଳେ ସୁପ୍ତ ମହନୀୟତା, ଉଦାରତାକୁ ନିଖୁଣ ଭାବରେ ଚିତ୍ରଣ କରି ନିଜର ଅପୂର୍ବ ରଚନା ଶୈଳୀର ପରିଚୟ ଦେଇଛନ୍ତି। ବାରବଧୂ ଚନ୍ଦ୍ରମୁଖୀକୁ ମଧ୍ୟ ନିଜର ଦକ୍ଷତା ବଳରେ ସେ ଦେବୀର ଆସନରେ ବସାଇ ପାରିଛନ୍ତି। ବିବାହିତା ପାରର ଦେବଦାସ ପ୍ରତି ଅତୁଟ୍ୟ ବାଲ୍ୟପ୍ରେମକୁ ସେ ସମାଜର କ୍ଷୁଦ୍ର ପରିସରରୁ ମୁକ୍ତ କରି ତାକୁ ଏକ ଏକନିଷ୍ଠ ସତୀର ମର୍ଯ୍ୟାଦା ଦେବା ପାଇଁ ସକ୍ଷମ ହୋଇପାରିଛନ୍ତି। ମାନବ ମନସ୍ତତ୍ତ୍ୱର ସାର୍ଥକ ରୂପକାର କଥା ସାହିତ୍ୟିକ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ସାହିତ୍ୟକର୍ମ କାଳର କଷଟିରେ ପରୀକ୍ଷିତ ହୋଇ ଅମରତ୍ୱ ଲାଭ କରିଛି। ଶରତଚନ୍ଦ୍ର ଚରିତ୍ର ଚିତ୍ରଣ କରିବା ବେଳେ ଏକ ସ୍ପର୍ଶକାତର ହୃଦୟ, ଅମାପ ସହାନୁଭୂତି ଓ ମମତ୍ୱବୋଧ, ଏକ ଅନ୍ତର୍ଭେଦୀ ଦୃଷ୍ଟି ଏବଂ ଭାବ ଓ ଭାବନାକୁ ହୃଦୟ କରି ବାକ୍ଭଙ୍ଗିମା ମାଧ୍ୟମରେ ପ୍ରସ୍ଫୁଟିତ କରି ଅସାଧାରଣ ଶିଳ୍ପ ନୈପୁଣ୍ୟର ପରିଚୟ ଦେଇଯାଇଛନ୍ତି। ତାଙ୍କର ଚରିତ୍ରଗୁଡ଼ିକ ସମାଜପତିମାନଙ୍କ ଠାରୁ କୌଣସି କ୍ଷମା ନ ପାଇଲେ ମଧ୍ୟ ତାଙ୍କର ଅକୃତ୍ରିମ ଦରଦରେ ଅଭିସିଞ୍ଚିତ ହୋଇଛନ୍ତି ଏବଂ ଅମ୍ଳାନ ମର୍ଯ୍ୟାଦାରେ ସୁପ୍ରତିଷ୍ଠିତ ହୋଇଛନ୍ତି। ସେହିପରି କେତୋଟି ଚରିତ୍ର ନେଇ ଏହି ଦେବଦାସ ଉପନ୍ୟାସ ରଚିତ ହୋଇଛି। ଏହା ଥିଲା ଦେବଦାସ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏହିଭଳି ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।
ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.